ଭାରତୀୟ ଜନତା ପାର୍ଟିର ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଯିଏ ମହିଳା ଏବଂ ଶିଶୁ ବିକାଶ ବିଭାଗର ମନ୍ତ୍ରୀ, ଇଏ ତିନି ଜଣ ସାରା ଯେଉଁମାନେ ପ୍ରମୁଖ ଦାୟିତ୍ୱରେ ଅଛନ୍ତି ମହିଳା ଆଉ ଶିଶୁମାନଙ୍କର ଦାୟିତ୍ୱରେ ଏବଂ ଦେଶର ଦାୟିତ୍ୱରେ, ସିଏ ସମ୍ପୂର୍ଣ୍ଣ ଭାବରେ ଭରତପୁର ଘଟଣାକୁ ପୁରାପୁରି ଭାବରେ ଏଡ଼େଇ ଦେଇଛନ୍ତି। ଗୋଟିଏ କଥା କହିବା ପାଇଁ ଚାହେଁ, ବିଶେଷ ଭାବରେ ମୋହନ ବାବୁ ଦାୟିତ୍ୱ ନେବା ପରେ ଦଳିତ, ଆଦିବାସୀ ଏବଂ ସାଧାରଣ ବର୍ଗର ମହିଳା ଏବଂ ଶିଶୁ, ନାବାଳିକା ଏମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି ଏବଂ ମେଜର ଏବଂ ତାଙ୍କର ବାନ୍ଧବୀ ଯେଉଁମାନେ ନ୍ୟାୟ ପାଇଁ ଯାଇଥିଲେ ପୋଲିସ ଷ୍ଟେସନ ଭିତରକୁ, ବାଡ଼ ଫସଲ ଖାଉଛି, ପୋଲିସ ପାଖକୁ ଯାଇଛନ୍ତି, ପୋଲିସକୁ ପାଖରେ ପହଞ୍ଚି ନ୍ୟାୟ ପାଇବେ, ତା ବଦଳରେ ଯେଉଁଭଳି ଭାବରେ ସେମାନେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛନ୍ତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ତାକୁ ହାଲକା ଭାବରେ ନେଇଛନ୍ତି। ଗୋଟିଏ ଦୃଷ୍ଟାନ୍ତ ପାଇଁ କଂଗ୍ରେସ ସରକାର ଇସ୍ତଫା ଦେଇଥିଲା। ଏବେ ଯେଉଁ ଘଟଣା ଘଟୁଛି, ଇଏ 100 ଦିନ ଭିତରେ ଯାହା ଘଟଣା ଘଟିଲାଣି, ଏଠି ମହିଳା ସୁରକ୍ଷିତ ନୁହନ୍ତି।